ଚୀନର ସାଂଘାଇ ସହରରୁ ଏକ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପ୍ରଥମେ ଦେଖନ୍ତୁ ସେ ଭୟଙ୍କର ଦୃଶ୍ୟ। ଚୀନର ସାଂଘାଇରେ ଜିଆମିନ୍ ମେଟ୍ରୋ ଲାଇନ୍ ନିର୍ମାଣ ସମୟରେ ହଠାତ୍ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାଫଳରେ ରାସ୍ତାର ଏକ ବଡ଼ ଅଂଶ ଧସି ଯାଇଥିଲା। ଗତ ରାତିରେ କିକ୍ସିନ୍ ରୋଡ ମେଟ୍ରୋ ଷ୍ଟେସନ ନିର୍ମାଣ ଅଞ୍ଚଳରେ ଭୂତଳ ଜଳ ଲିକେଜ ଯୋଗୁଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରାସ୍ତାର ଏକ ବଡ଼ ଅଂଶ ହଠାତ୍ ଧସି ପଡୁଛି, ଯାହାଫଳରେ ଚାରିପାଖରେ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହେଉଛି। ଏହା କୌଣସି ନୂଆ କଥା ନୁହଁ, ସାଂଘାଇରେ ପୂର୍ବରୁ ମଧ୍ୟ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଚୀନର ସାଂଘାଇରେ ଏମିତି ହେବାର ମୁଖ୍ୟ କାରଣ ହେଉଛି ନରମ ମାଟି, ଅତ୍ୟଧିକ ଭୂତଳ ଜଳ ନିଷ୍କାସନ, ପତଳା ବାଲି ସ୍ତର ଏବଂ ନିର୍ମାଣ ଦ୍ୱାରା ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ। ତେବେ ବିଶେଷଜ୍ଞଙ୍କ ମତରେ ସାଂଘାଇର ମାଟି ମୁଖ୍ୟତଃ ନଦୀ ବାହିତ ମାଟିରେ ଗଠିତ। ଏପରି ମାଟି ଦୀର୍ଘ ସମୟ ପାଇଁ ଭାରୀ ନିର୍ମାଣ ଏବଂ ଅତ୍ୟଧିକ ପାଣି ବ୍ୟବହାରକୁ ସହ୍ୟ କରିପାରେ ନାହିଁ। ଯେତେବେଳେ ଭୂମିଗର୍ଭରେ ଖାଲି ସ୍ଥାନ ସୃଷ୍ଟି ହୁଏ କିମ୍ବା ପାଇପଲାଇନ୍ ଭଳି ଗଠନ ଦୁର୍ବଳ ହୋଇଯାଏ, ସେତେବେଳେ ରାସ୍ତାଗୁଡ଼ିକ ହଠାତ୍ ଭୁଷୁଡ଼ି ପଡ଼ିଥାଏ।